ଗାଡ଼ିଟା ସେ ଯାହା ହେଲା ରୋଡରେ ରିକଭରି ସେ ଦବ। ଆଁ?
ତମେ ଛାଡ଼ିଛ କି? ତମେ ମୁଁ ସେଠି ବସିକି ଦେଖୁଛି।
ତୁମେ ବସି ଦେଖିଲ କଣ ହେଲା? ତୁମେ ବ୍ୟାକ୍ କରିବାକୁ କହିଲନି? ତୁମେ ବ୍ୟାକ୍ କରିବାକୁ କହିଲ? ଆମେ ତ କହୁଛୁ ତୁମେ ଠିଆ ହୁଅ, ତୁମେ କହିଲ ଶୁଣିଲୁ। ତାପରେ କାହିଁ ତମେ ଦି ଜଣ ଯୁକ୍ତି କରୁଛ?
ଆମେ କହିବୁନୁ।
କଣ କେତେ ବାହାରେ ବାଡ଼େଇ ଦେଲି? କେତେ ବାହାରେ ବାଡ଼େଇ ଦେଲି? କଣ କେତେ ବାହାରେ ବାଡ଼େଇ ଦେଲି?
ତିନି ଚାରି ଚାପୁଡ଼ା ମାରିଦେବ ତମେ ତାକୁ। ସିଏ ତମର ତ କ୍ଷତିପୂରଣ ଦବ କହୁଛି।
ଆରେ ଆମେ ତ କହୁଛୁ, ତୁ ତ କହିଲୁ ତୁ ଠିଆ ହେବୁ, ଅସୁବିଧାରେ କଣ ହେଲା ତତେ? ତତେ କଣ ଅସୁବିଧା ହେଲା ପଚାରୁଛି।
ନା, ଅସୁବିଧା ନାହିଁ। ସେ କଣ ଛାଡ଼ ବୋଲି ତମେ ଛାଡୁନ।
ଛାଡ଼ ମାନେ ମୁଁ ତାକୁ କଣ ବାଡ଼ି ଧରିଥିଲି ନା ମାରିଦେଲି?
ପଳେଇଯିବ ତା ଗାଡ଼ିଟା।
ପଳେଇ ମାନେ ଗାଡ଼ିଟା ନେଇକି ପଳେଇଯିବ। ଜୀବନ ମାରିଥିଲେ ନା କେତେ କଥା ହେଇଥାନ୍ତା କୁହ।
ତମେ ତାକୁ ବାଡ଼େଇଲେ
ଭିଡିଓ କଣଟା କରୁତା, ମୋବାଇଲଟା ଧରିଲୁ, ଭିଡିଓ କଣଟା।
ଡ୍ରାଇଭର ସମାଜ ଅସୁରକ୍ଷିତ ଓ ଅବହେଳିତ। ଆଜିକାର ସମାଜରେ ଅବହେଳିତ ଓ ଅସୁରକ୍ଷିତ ଅବସ୍ଥାରେ ରହିଛି ଡ୍ରାଇଭର। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିବା ସହ ସମାଜରେ ଏକ ଅନନ୍ୟ ଅଙ୍ଗ ଭାବରେ ଡ୍ରାଇଭରର ସ୍ଥାନ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବର୍ତ୍ତମାନ ନିଜ ଜୀବନକୁ ଦୀପ ଭଳି ଜାଳି ତଥା ଦିନରାତି ନିଜ ପରିବାର ସମ୍ପର୍କକୁ ଭୁଲି ସମାଜରେ ସେବା କରୁଥିବା ଡ୍ରାଇଭରଟି ଅବହେଳିତ। କେତେବେଳେ ସେ ଦୋଷ ନଥାଇ ରାସ୍ତା ଉପରେ ମାଡ଼ ଖାଏ ତ କେତେବେଳେ ଜନସାଧାରଣଙ୍କ ଲାଞ୍ଛନାର ଶିକାର ହୋଇଥାଏ। ସୂଚନା ଅନୁସାରେ, ଅନୁଗୁଳ ଜିଲ୍ଲା ରେଲୱେ ସାଇଟ୍ରୁ ଜିନିଷ ଓହ୍ଲାଇ ଯାଉଥିବା ବେଳେ ରାସ୍ତା ଗହଳି ଥିବାରୁ ଗାଡ଼ିଟି ଠିଆ ହୋଇଥିଲା। କିନ୍ତୁ ଆଗରେ ଥିବା ଗାଡ଼ିଟି ପଛକୁ ନେବାରୁ ପୂର୍ବରୁ ଠିଆ ହୋଇଥିବା ଏକ କାର୍ ଦୁର୍ଭାଗ୍ୟବଶତଃ ଅଜଣାରେ ସାମାନ୍ୟ ଧକ୍କା ଲାଗିଥିଲା। କାର୍ ମଧ୍ୟରେ ବସିଥିବା ଜନୈକ ମହିଳା କିଛି ନ ବୁଝି ଟ୍ରକ୍ ଡ୍ରାଇଭର ଜଣକୁ ଚାପୁଡ଼ା ମାରିବା ସହ ଥାନାରେ ଦେବାର ଧମକ ଦେଇଥିଲେ। ତାପରେ ଟ୍ରକ୍ ଡ୍ରାଇଭର ଜଣକ ଉକ୍ତ ମହିଳା ଜଣକୁ କ୍ଷମା ମାଗିବା ସହ ଭୁଲ ସ୍ୱୀକାର କରିଥିଲେ। କିନ୍ତୁ ମହିଳା ଜଣକ ବୁଝି ନ ବୁଝି ଥାନାରେ ଦେବାର ଧମକ ଦେବାରୁ ଟ୍ରକ୍ ଡ୍ରାଇଭର ଜଣକ ମହାସଂଘକୁ ଜଣାଇଥିଲେ। ଏପରି ରାସ୍ତାରେ ଦୋଷ ନଥାଇ ଡ୍ରାଇଭର ଜଣକୁ ମାଡ଼ ମାରିଥିବାରୁ ସଂଘ ତରଫରୁ ଘୋର ନିନ୍ଦା କରାଯାଇଛି।
ତୁମେ ବସି ଦେଖିଲ କଣ ହେଲା? ତୁମେ ବ୍ୟାକ୍ କରିବାକୁ କହିଲନି? ତୁମେ ବ୍ୟାକ୍ କରିବାକୁ କହିଲ? ଆମେ ତ କହୁଛୁ ତୁମେ ଠିଆ ହୁଅ, ତୁମେ କହିଲ ଶୁଣିଲୁ। ତାପରେ କାହିଁ ତମେ ଦି ଜଣ ଯୁକ୍ତି କରୁଛ?
ଯୁକ୍ତି ନାହିଁ, ତମେ ଗୋଟେ ବାଡ଼ଉଛ ତାକୁ, ଆମେ କହିବୁନୁ? ଆମେ କହିବୁନୁ।
କଣ କେତେ ବାହାରେ ବାଡ଼େଇ ଦେଲି? କଣ କେତେ ବାହାରେ ବାଡ଼େଇ ଦେଲି?
ତିନି ଚାରି ଚାପୁଡ଼ା ମାରିଦେବ ତମେ ତାକୁ। ସିଏ ତମର।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।